ବାରହା ଶିକାର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡା ଥାନା ଅନ୍ତର୍ଗତ ସଦର ବ୍ଲକର ପାକଝୋଲା ଗ୍ରାମ ପଞ୍ଚାୟତର ଆଲିଗାଁ ନିକଟ କଫି ଫାର୍ମ ନିକଟରେ ଗତ ରାତିରେ ବିଦ୍ୟୁତ୍ ଆଘାତରେ ଜଣେ ଯୁବକର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଯୁବତୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ସେମିଳିଗୁଡା ବ୍ଲକର ଦୁଧାରି ଗ୍ରାମ ପଞ୍ଚାୟତର ଘାଟଗୁଡ଼ା ଗ୍ରାମର ଜଣେ ଯୁବକଙ୍କ ସହ ଆଲିଗାଁର ଜଣେ ଯୁବତୀ ସହ ପ୍ରେମ ସମ୍ପର୍କ ଥିଲା। ଗତ 24 ତାରିଖ ରାତିରେ ଦୁହେଁ ଦେଖା କରିବାକୁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ଘାଟଗୁଡ଼ା ଗ୍ରାମର ସଞ୍ଜୟ ବଡ଼ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଯୁବତୀ ଜଣଙ୍କ ଆହତ ହୋଇଛନ୍ତି। ସେମିଳିଗୁଡା ଥାନା ଅଧିକାରୀ ଅନିତା କୁଜୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଯୁବକର ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଇଥିବା ବେଳେ ଏ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୋ ନାରୀନା।
ତ କ'ଣ?
ଗୋଟେ ବୋଲି ମୋ ଭାଇ ଥିଲେ। ଆକ୍ଚୁଆଲି ଆମେ କିଛି ଜାଣିନଥିଲୁ ମୋ ଭାଇକୁ କିଏ ଡାକିଲେ କ'ଣ। ମୋ ଭାଇକୁ ନ୍ୟାୟ ମିଳୁ, ଆମେ ଏତିକି ଚାହୁଁଛୁ। ମୋ ଭାଇକୁ କ'ଣ ହେଇଛି ଆମେ ବି ତ କିଛି ଜାଣିନୁ ଆଜ୍ଞା। ଆମେ ଯେତିକି ଜାଣିଛୁ ସେତିକି କହିବି ମୁଁ। ଏତିକି ମୁଁ ଅନୁରୋଧ କରୁଛି। ମୋ ଭାଇକୁ କିଏ ଗୋଟେ ଡାକିକିନା ମୋ ଭାଇକୁ ଏଇଠି ଡାକିଥିଲେ, ସେତିକି ଖାଲି ଆମେ ଜାଣିଛୁ। ଆଉ ମୁଁ ତ ଏତିକି ବି ମୁଁ କିଛି ଜାଣିନି। ଏଇଠି ଆସିଲା ପରେ ତ ମୁଁ ଜାଣିଲି ଏତିକି। କିନ୍ତୁ ଯେଉଁମାନେ ବି ଡାକିଲେ, ଝିଅ ବି ପୁଅ ବି ଡାକିଲେ, ମୋ ଭାଇକୁ ସେତିକି ନ୍ୟାୟ ମିଳୁ। ଏଇଠି ଯେଉଁମାନେ ବି କ'ଣ କରିଥିଲେ ହେଲେ ସେଇ ଲୋକମାନଙ୍କୁ ବି ଆମକୁ ଦରକାର ଥିଲା, ସେମାନଙ୍କୁ ବି ଆମକୁ ନ୍ୟାୟ ମିଳିଯାଉ ବୋଲିକିନା ମୁଁ ଏତିକି ଅନୁରୋଧ କରୁଛି।
କେମିତି?
ସେଇଟା ମୁଁ କହିପାରୁନି। ସେ ଆମକୁ ଖବର ଆସିଲା, ଘରେ ଖବର ଆସିଲା 9ଟାରେ। ସେ କେତେବେଳେ ବାହାରିଥିଲା ଆମେ ଜାଣିନୁ। 9ଟାରେ ଖବର ଆସିଲା, ନାଇଁ ତମ ଅଙ୍କଲଙ୍କର ଜାଗାରେ ତମ ଭାଇ ଘରେ କରେଣ୍ଟ ଇଏ ହେଇଛି ବୋଲିକିନା ଆମକୁ ଘରେ ଏଇ ଟାଇମ୍ରେ ଆମକୁ 9ଟା ଟାଇମ୍ରେ ଆମକୁ ଆସିକିନା ଖବର ଦେଲା ଆମକୁ ଘରେ। ସେ 9ଟା 10ଟା ଭିତରେ ଆମେ ଏଇଠି ଆସିକି ଏଇ ଜାଗାରେ ମୋ ଭାଇ ମରିଛି ବୋଲି ଆମେ ଆସିକି ପହଞ୍ଚି ସାରିଛୁ ଆଜ୍ଞା।
ଭାଇର ବୟସ କେତେ?
ମୋ ନାଁ ହେଲା ଡିସ୍କର ଗଲରୀ। ମୁଁ ବଦଲିଗୁଡ଼ାରୁ। ମୋ ସାଙ୍ଗ ଡାକଲା।
ସାଙ୍ଗ କିଏ ଥିଲା?
ସାଙ୍ଗର ନାଁ ସଞ୍ଜୟ ପଟ୍ଟନାୟକ।
କୋଉ ଗାଁର?
ଘାଟଗୁଡ଼ା।
କଣ ବୋଲି ଡାକଲା ତମକୁ?
ଆସ, ଝିଅ ଡାକୁଛି, ଯାଇକିନା ଆସବା ବୋଲଲାରୁ ମୁଁ ହଉ ଯିବା।
କେତେବେଳେ ଘଟଣା ଏଇଟା?
ଏଇଟା ତ ଆମେ ଆଇଲୁ 8ଟାରେ। 8ଟାରୁ ଆଇଲାରୁ ସେ ମତେ ଏଇଠି ତା କହିଲା, ତାପରେ ସେ ପଳେଇ ଆଇଲା। ତାପରେ ମୁଁ ସେଠି ଗୋଟେ ଘଣ୍ଟାଟି ଜାଗଲି। ତାପରେ ଆଉ ଗୋଟେ ଅଧଘଣ୍ଟା ପରେ ଝିଅ ମତେ ଫୋନ କଲା। ଫୋନ କଲାରୁ ମୁଁ ସେ ଜଙ୍ଗଲାରେ ଆଡ଼େ ଧାଇଁଲି। ଧାଇଁଲାରୁ ଏପଟେ ଲାଇଟ୍ ମାରିଲେ। ଲାଇଟ୍ ମାରିଲାରୁ ରାସ୍ତା ପଟେ ପଳେଇ ଆଇଲି। ତାପରେ ପିଲାକୁ ଧରାଧରି କଲା ବେଳକୁ ଝିଅ ପଳେଇଲା।
କଣ ହେଇଥିଲା ପିଲାର?
ପିଲାର କରେଣ୍ଟ ତାର ଲାଗି ଯାଇଥିଲା।
କୋଉ ପାଖରେ ସେଟା?
ଦିଆଳି ଗାଁ।
Bureau report, Jaipur breaking.